କୁଡାଙ୍ଗୀ ଗାଁ ନିକଟସ୍ଥ ଏକ ଅଟୋରୁ 210 ଲିଟର ମହୁଲି ମଦ ଜବତ କଲା ଆର ଉଦୟଗିରି ପୋଲିସ। ଆର ଉଦୟଗିରି ପୋଲିସ ଅପରେସନ ପ୍ରହାର ମାଧ୍ୟମରେ ପାଟ୍ରୋଲିଂ ଜୋରଦାରରେ ଚେକିଂ ଚାଲିଥିବା ବେଳେ ଏକ ଅଟୋକୁ ଅଟକାଇଥିଲା, ଯାହାଫଳରେ ଅଟୋରୁ ମହୁଲି ମଦ ଜବତ କରିଥିଲା। କୁଡାଙ୍ଗୀ ଗାଁର ସହଦେବ ଶବର ନାମକ ଯୁବକ ଏକ ଅଟୋ ମାଧ୍ୟମରେ 210 ଲିଟର ମହୁଲି ମଦ ଚୋରା ଚାଲାଣ କରୁଥିଲା, ଯାହାଫଳରେ ମହୁଲି ମଦ ଜବତ କରିବା ସହ ଅଟୋ ନମ୍ବର AP 39 TP 3808 ଓ ଯୁବକକୁ ଗିରଫ କରିଥିଲା, ଯାହାକୁ ନେଇ ଆଜି ଅପରାହ୍ନ 5ଟା ସମୟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଆର ଉଦୟଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି।